ଆଜିର ଅନଲାଇନ୍ କ୍ଲାସକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ମାଳା ବହିରେ ଥିବା ଭାଗକ୍ରିୟା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ 1ର କେତେ ଗୁଡ଼ିଏ ନମ୍ବରକୁ ଆମେ ଅଭ୍ୟାସ କରିବା। 25 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଯୋଗଫଳ 11 ଓ ଅନ୍ତରଫଳ 7, ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆଉ ଅନ୍ତରଫଳ ଦେଇଛି। ତେବେ ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା। ଆମେ ଜାଣିଛେ, ସଂଖ୍ୟା ଦୁଇଟି ନିର୍ଣ୍ଣୟ କଲାବେଳେ ଆମେ ବଡ଼ ସଂଖ୍ୟାର ସୂତ୍ର ଆମେ ମନେ ରଖିଛେ। ବଡ଼ ସଂଖ୍ୟା ବାହାର କରିବାକୁ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ସଂଖ୍ୟା ଦୁଇଟିର ଅନ୍ତରଫଳ ହରଣ 2। ତେବେ ଆମେ ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା ସମାନ ସଂଖ୍ୟା ଦୁଇଟିର ଯୋଗଫଳ, ଯୋଗଫଳ ହେଉଛି 11, ମିଶାଣ ସଂଖ୍ୟା ଦୁଇଟିର ଅନ୍ତରଫଳ, ଅନ୍ତରଫଳ ହେଉଛି 7 ହରଣ 2। 11ରେ 7 ମିଶାଣ କରିବା। 11 7 ମିଶାଣ କଲେ 18, 18 ହରଣ 2 ସମାନ 9। ଆମେ ପାଇଗଲେ ବଡ଼ ସଂଖ୍ୟା ସମାନ 9। ଯଦି ବଡ଼ ସଂଖ୍ୟା ନ ପାଇଲେ ତେବେ ସାନ ସଂଖ୍ୟା, ତେବେ ସାନ ସଂଖ୍ୟାଟି ସମାନ, ଆମେ ଯୋଗଫଳରୁ ଯଦି ବଡ଼ ସଂଖ୍ୟା ଫେଡ଼ାଣ କରିଦେବା ତେବେ ସାନ ସଂଖ୍ୟା ପାଇବା। ଯୋଗଫଳ ହେଉଛି 11, 11 ଫେଡ଼ାଣ 9, ସାନ ସଂଖ୍ୟାଟି 11ରୁ 9 ଫେଡ଼ାଣ କଲେ ସମାନ 2। ଆମେ ପାଇଗଲେ, ସାନ ସଂଖ୍ୟା ପାଇଲେ, ବଡ଼ ସଂଖ୍ୟା ପାଇଲେ। ଅତଏବ ସଂଖ୍ୟା ଦୁଇଟି 2 ଓ 9। ତା ପରବର୍ତ୍ତୀ ପ୍ରଶ୍ନ ରହିଛି 26 ନମ୍ବର ପ୍ରଶ୍ନ, ଦୁଇ ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ। ଯଦି ଅନ୍ତରଫଳ 7 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଦେଇଛି ଦୁଇ ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ, ଅନ୍ତରଫଳ ଦେଇଛି 7। ତେବେ ଆମେ ଯୋଗଫଳ ବାହାର କରିବା। ଯୋଗଫଳ ଅନ୍ତରଫଳ ଜାଣିଲେ ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିପାରିବା। ଆମେ ସମାଧାନ କରିବା। ସମାଧାନ କରିବା। ଦୁଇ ସଂଖ୍ୟାର ଯୋଗଫଳ ଦେଖିବା। ଦୁଇ ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ। ଅନ୍ତରଫଳ ସମାନ 7। ତେବେ ଆମେ ଯୋଗଫଳ ବାହାର କରିବା। ସେ କହୁଛି ଯୋଗଫଳ ଅନ୍ତରଫଳର 7 5 ଗୁଣ। ତାହେଲେ ଅନ୍ତରଫଳ ଦେଇଛି 7, 7ର 5 ଗୁଣ ଯୋଗଫଳ। ତେବେ ଯୋଗଫଳ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 7 ଗୁଣନ 5 ସମାନ 35। ଏବେ ଆମେ ସଂଖ୍ୟା ଦୁଇଟିର ଯୋଗଫଳ ପାଇଲେ 35, ଅନ୍ତରଫଳ ଦେଇଛି 7। ତେବେ ବଡ଼ ସଂଖ୍ୟାଟି ସମାନ, ବଡ଼ ସଂଖ୍ୟାର ସୂତ୍ର ଆମେ ଜାଣିଛେ, ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। ଯୋଗଫଳ ବାହାର କରିଛେ 35, ମିଶାଣ ଅନ୍ତରଫଳ ହେଉଛି 7 ହରଣ 2। 35ରେ 7 ଯୋଗ କଲେ 35 7 42, 42 ହରଣ 2। 42କୁ ଆମେ 2ରେ ଭାଗ କରିବା। ଲକ୍ଷ୍ୟ କରି ଆମେ ଏଠି 42କୁ 2ରେ ଭାଗ କରିଦେବା। 42 ହରଣ 2। ଆମେ ଭାଜ୍ୟର ବାମ ପାର୍ଶ୍ୱ ଅଙ୍କ ସଂଖ୍ୟାଟିକୁ ଆମେ ପ୍ରଥମେ ଭାଗ କରିବା। 4କୁ ଆମେ 2ରେ ଭାଗ କରିବା। 4 ଭିତରେ 2 କେତୋଟି ରହିବ? 2 ଦୁଗୁଣେ 4, 4 4 ପ୍ରଣାମ କଲେ 0, ଓହ୍ଲାଇବା ଗୋଟିଏ ଅଙ୍କ 2। 2 କି 2ରେ ଭାଗ କଲେ 2 କେ 2। ଆମେ ପାଇଗଲେ, ଏବେ ବଡ଼ ସଂଖ୍ୟା ପାଇଗଲେ 21। 42 ହରଣ 2 ସମାନ 21। ତେବେ ସାନ ସଂଖ୍ୟାଟି ସାନ ସଂଖ୍ୟାଟି,
ଠିକ୍ ଅଛି,
ସାନ ସଂଖ୍ୟା ସମାନ ଆମେ ଯୋଗଫଳରୁ ବଡ଼ ସଂଖ୍ୟା ଫେଡ଼ାଣ କରିଦେବା। ଯୋଗଫଳ ହେଉଛି 35, ଫେଡ଼ାଣ ବଡ଼ ସଂଖ୍ୟା ହେଉଛି 21। 35 ଆମେ 21 ଫେଡ଼ାଣ କରିଦେବା। ଏକ ଘରୁ ଅଙ୍କରୁ ଏକ ଘର ଅଙ୍କକୁ ଆମେ ବିୟୋଗ କରିବା। 5ରୁ 1 ଫେଡ଼ାଣ କଲେ 4। 10 ଘର ଅଙ୍କରୁ 10 ଘର ଅଙ୍କକୁ ବିୟୋଗ କରିବା। 3ରୁ 2 ଫେଡ଼ାଣ କଲେ 1। ସାନ ସଂଖ୍ୟାଟି ପାଇଲେ ଆମେ 14। ଅତଏବ ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି 14 ଓ 21। 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଯଦି ସାନ ସଂଖ୍ୟା 20 ହୁଏ, ବଡ଼ ସଂଖ୍ୟାଟି କେତେ? ସେ ଦେଇଛି ସାନ ସଂଖ୍ୟା ହେଉଛି 20, ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ତେବେ ଆମେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କରିବା। ଦେଖ, ଆମେ ଲେଖିବା ଅନ୍ତରଫଳ। ସେ କହିଲା ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ସାନ ସଂଖ୍ୟା ଦେଇଦେଇଛି 20, ଏ ବଡ଼ ସଂଖ୍ୟାଟି କେତେ? ଆମେ ସମାଧାନ କରିବା। ସାନ ସଂଖ୍ୟା ହେଉଛି ଅନ୍ତରଫଳର 4 ଗୁଣ, ତାହେଲେ ଅନ୍ତରଫଳ ହେଉଛି ଗୋଟିଏ ଗୁଣ। ଆମେ ଲେଖିବା ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ ଫଳର 4 ଗୁଣ। ସାନ ସଂଖ୍ୟା ସମାନ, ସାନ ସଂଖ୍ୟା ଦେଇଛି, ସାନ ସଂଖ୍ୟା ସମାନ 20। ତେବେ ଆମେ ଅନ୍ତରଫଳ ବାହାର କରିବା। ଅନ୍ତରଫଳର 4 ଗୁଣ ହେଉଛି ସାନ ସଂଖ୍ୟା। ତାହେଲେ ଏବେ ଅନ୍ତରଫଳ, ଆମର ଅନ୍ତରଫଳ ହେଉଛି 1 ଗୁଣ। ଏବେ ଅନ୍ତରଫଳ, ତେବେ ଅନ୍ତରଫଳ ସମାନ 20 ହରଣ 4 ସମାନ 5। ଆମେ ଏବେ ଅନ୍ତରଫଳ ପାଇଗଲେ। ସାନ ସଂଖ୍ୟା ଦେଇଦେଇଛି, ସାନ ସଂଖ୍ୟା 20, ଅନ୍ତରଫଳ 5। ତେବେ ବଡ଼ ସଂଖ୍ୟା, ତେବେ ବଡ଼ ସଂଖ୍ୟା ସମାନ, ବଡ଼ ସଂଖ୍ୟା ଯଦି ଆମେ ସାନ ସଂଖ୍ୟାରେ ଅନ୍ତରଫଳ ମିଶାଇ ଦେବା, ତେବେ ବଡ଼ ସଂଖ୍ୟା ବାହାରିବ। ସାନ ସଂଖ୍ୟା ହେଉଛି 20 ମିଶା ଅନ୍ତରଫଳ ହେଉଛି 5, 20 ମିଶା 5 ସମାନ 25। ପାଇଗଲେ, ବଡ଼ ସଂଖ୍ୟା ପାଇଲେ। ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଯଦି ସାନ ସଂଖ୍ୟା 20 ହୁଏ, ତେବେ ବଡ଼ ସଂଖ୍ୟାଟି 25 ଆମେ ପାଇଲେ। ଏଭଳି ଭାବରେ ତୁମ ଗଣିତ ମାଳା ବହିରେ ଥିବା ଭାଗକ୍ରିୟା ପ୍ରସଙ୍ଗର ପ୍ରତ୍ୟେକ ନମ୍ବରକୁ ତୁମ ନିଜ ଖାତାରେ ଅଭ୍ୟାସ କରିବ। ଧନ୍ୟବାଦ।